ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ ପାର୍ଟ ୱାନ୍ରେ ଆପଣ ଦେଖିଲେ ମର୍ଣ୍ଣିଂରେ ଆମେ କ'ଣ କ'ଣ କଲୁ। ଏବେ ଇଭିନିଂରେ ଆମେ ଚାଲିଲୁ। ଗୋଟେ 24/7 rail coach restaurant ଅଛି, ଯେଉଁଟାକି ପୁରା ଟ୍ରେନ୍ ଟାଇପ୍ର ହେଇଥିଲା। ଦେଖନ୍ତୁ, ଆମେ ତା ଭିତରେ ଏଣ୍ଟ୍ରି କଲୁ। ଏବେ ମୁଁ ଆପଣଙ୍କୁ ଦେଖାଉଛି ଭିତରଟା ଆମ୍ବିଏନ୍ସ ବହୁତ ହି ସୁନ୍ଦର ଥିଲା। ପୁରା ଗୋଟେ ଟ୍ରେନ୍ ଭଳିଆ ଲାଗୁଥିଲା। ତାର ସିଟ୍ସ ଆଣ୍ଡ ଅଲ୍ ସବୁ ସେଇ ଟାଇପ୍ର ଥିଲା। ବଢ଼ିଆ ଆଇଡ଼ିଆରେ ବନେଇଛନ୍ତି। ବଟ୍ ଆମେ ସେଠି କିଛି ଖାଇଲୁନି, କାହିଁକିନା ଆମକୁ ଚୈତି ଯିବାର ଥିଲା। ଚୈତି ହେଲା ତାଙ୍କର ରାୟଗଡ଼ାର ଗୋଟେ ଫେଷ୍ଟିଭାଲ୍। ଫେଷ୍ଟିଭାଲ୍ ମିନ୍ସ ଯେମିତି ସବୁ ଜାଗାରେ ମହୋତ୍ସବ ହେଉଛି, ସେମିତିକା ତାଙ୍କର ଏଇଟା ଚୈତି ଏଇ ଡିସେମ୍ବର ମନ୍ଥରେ ହୁଏ। ଦେଖନ୍ତୁ, ଆମେ ସେଠି ଏବେ ଏଣ୍ଟ୍ରି କରୁଛୁ। ଯେହେତୁ ଫର୍ଷ୍ଟ ଡେ ଥିଲା, ବେଶୀ ଭିଡ଼ ନଥିଲା, ବଟ୍ ତଥାପି ଦେଖନ୍ତୁ, ବହୁତ ହି ଭିଡ଼ ଥିଲା। ଭିତରକୁ ଗଲା ପରେ ଆପଣମାନେ ନିଜେ ଦେଖିବେ। ଆଉ ବହୁତ ସୁନ୍ଦର ଡେକୋରେଟ୍ ହେଇଥିଲା, ଆପଣମାନେ ଦେଖିପାରୁଥିବେ, ବହୁତ ହି ବଢ଼ିଆ ଲାଗୁଥିଲା। ଆମେମାନେ ଏବେ ସବୁ ଚାଲିଲୁ ସେଇଠି ବୁଲିବାକୁ, ଏନ୍ଜୟ କରିବାକୁ, କାହିଁକିନା ଡିଫରେଣ୍ଟ ଷ୍ଟେଟ୍ରୁ ଡିଫରେଣ୍ଟ ଜିନିଷ ଆସିଥିବ। ସେଠି ଆରାମସେ ସପିଂ ବି କରିହେବ, ପ୍ଲସ୍ ଏନ୍ଜୟ ବି କରିହେବ। ତ ଆମେ ଏବେ ଚାଲିଲୁ, ଆରାମସେ ବୁଲିକି ଏନ୍ଜୟ କରିବୁ। ଆପଣମାନେ ବି ଆମ ସହିତ ଆସନ୍ତୁ ଆଉ ଏନ୍ଜୟ କରନ୍ତୁ, ବୁଲିକି ଦେଖନ୍ତୁ। ଏ ବଲୁନ୍ସ ଗୁଡ଼ା କେତେ କ୍ୟୁଟ୍ ଲାଗୁଥିଲା, ଲାଇଟ୍ସ ଆଣ୍ଡ ଅଲ୍। ତ ଜଷ୍ଟ ଆମେ ଏବେ ଏଣ୍ଟ୍ରି କଲୁ। ବହୁତ ହି ସୁନ୍ଦର ଡେକୋରେସନ୍ ହେଇଥିଲା, କାହିଁକିନା ଯେହେତୁ ଫର୍ଷ୍ଟ ଡେ ଥିଲା। ଏଇଠି ମୋ ଭଣଜାମାନେ ସେମାନଙ୍କ ସହିତ ଫଟୋ ଉଠାଉଛନ୍ତି। ତାପରେ ଟିକେ ଲେମନ୍ ଟିର ମଜା ନିଆଗଲା। ତାପରେ ଚାଲିଲୁ। ଦେଖନ୍ତୁ, ମାଟିର କେତେ ସୁନ୍ଦର ରୋଷେଇ ଜିନିଷ, ବହୁତ ହି ସୁନ୍ଦର ଲାଗୁଥିଲା, ବହୁତ କ୍ୟୁଟ୍ ଲାଗୁଥିଲା। ବଟ୍ ରାୟଗଡ଼ାରୁ ନେଇକି ଆସେ ଟିକେ ପ୍ରୋବ୍ଲେମ୍ ହେବ ବୋଲି ସେଠି କିଛି ବେଶୀ କିଣିଲିନି। ଏଠି ଦେଖନ୍ତୁ, କେତେ ସୁନ୍ଦର ଲାଗୁଛନ୍ତି ଏ ଗଣେଶ। ଆଉ ଏଠି ଦେଖନ୍ତୁ ଶାଢ଼ୀ, ହ୍ୟାଣ୍ଡଲୁମ୍ ଶାଢ଼ୀ ଗୁଡ଼ାକ ବି ବହୁତ ବଢ଼ିଆ ଥିଲା। ଏଇଠି ଦେଖନ୍ତୁ, ଡ୍ରେସ୍ ଗୁଡ଼ାକ ବି ଦେଖୁଛି ଆପଣଙ୍କୁ, ବହୁତ ସୁନ୍ଦର ହେଇଥିଲା। ପୁରୀ ଲୋକ ଯେଉଁଠି ଜଗନ୍ନାଥଙ୍କ ଆଖି ଦେଖିଲୁ, ସେଇଠି ଅଟକିଲୁ। ତ ଏଇଠି ଜଗନ୍ନାଥଙ୍କ ଆଖି ଦେଖି ଟିକେ ଅଟକିଗଲି, ଟିକେ ଆପଣମାନଙ୍କୁ ବି ଦେଖେଇ ଦେଉଛି। ତାପରେ ଆଉ ଟିକେ ବୁଲିଲୁ। ଦେଖନ୍ତୁ, ଚାରିଆଡ଼େ କେତେ ଭିଡ଼ ଥିଲା। ଏଇଟା ତ ନର୍ମାଲ୍ ଲାଗୁଛି, କାହିଁକିନା ମୁଁ ମଝିରୁ ସୁଟ୍ କରିଛି ବୋଲି, କିନ୍ତୁ ବହୁତ ହି ଭିଡ଼ ଥିଲା। ଦେଖନ୍ତୁ, ଏଇ କପ୍ ଗୁଡ଼ାକ ବହୁତ ସୁନ୍ଦର ଥିଲା। ଇଭେନ୍ ମୁଁ ବି ଆଣିଛି ଏଇ କପ୍ରୁ, ଆଉ 150 ପଡ଼ିଲା। ତ ଆପଣମାନେ ମୋତେ କମେଣ୍ଟସରେ ଜଣାନ୍ତୁ, ଠିକ୍ ପଡ଼ିଲା ନା ଅଧିକ ନେଇଛନ୍ତି ନା କମ୍ ନେଇଛନ୍ତି? ଯେମିତି ହେଲେ ମୋତେ କମେଣ୍ଟସରେ ଜଣାଇବେ। ଆଉ ଦେଖନ୍ତୁ, ଏଗୁଡ଼ା ସବୁ ଡେକୋରେସନ୍ ପିସ୍ ଗୁଡ଼ାକ ବହୁତ ସୁନ୍ଦର ହେଇଥିଲା। ଆକୁପ୍ରେସର ଜିନିଷ ବି ଏଇଠି ଥିଲା। ତାପରେ ଆମେ ଚାଲୁ ଟିକେ ଦେଖ ପେଟ ପୂଜା କରିବାକୁ। ପେଟ ପୂଜା ଦେଖନ୍ତୁ, ଆମେ ଏଇଠି ଚାଟ୍ ଖାଉଛୁ, ଚାଉମିନ ଖାଉଛୁ, ଯାହାର ଯାହା ଇଚ୍ଛା ଥିଲା ସେୟା ଖାଇଲୁ। ଏଠି ଷ୍ଟେଜ୍ ବି ହେଇଥିଲା, ଷ୍ଟେଜ୍ରେ ପରଫର୍ମାନ୍ସ ଆଣ୍ଡ ଅଲ୍ ସବୁ ଚାଲିଥିଲା। ତାପରେ ଆମେ ଚାଲୁ ଟିକେ ସ୍ମୋକ୍ ବିସ୍କୁଟ୍ ଖାଇବାକୁ। ବଟ୍ ମୁଁ କହିବି ଏଇଠି ଗୋଟେ ରିକ୍ୱେଷ୍ଟ, ସ୍ମୋକ୍ ବିସ୍କୁଟ୍ କେବେ ବି ଟ୍ରାଏ କରିବେନି, waste of money only, nothing else. ତ ଦେଖନ୍ତୁ ଚାରିଆଡ଼େ। ଏବେ ଆମର ବୁଲା ସରିଲା, ଚାଲିଲୁ। ଏଇଟା ହେଲା next day morning. Next day morning ଆମେ ଏବେ ଚାଲିଲୁ ଆମର ନେକ୍ସଟ ଡେଷ୍ଟିନେସନ୍। ତା ପୂର୍ବରୁ ଆମେ ଟିକେ ଭାବିଲୁ ଲସି ପିଇଦେବୁ, କାହିଁକିନା ଲସି ଶୁଣିଥିଲୁ ଭଲ ବୋଲି। ତ ଲସି ଟିକେ ପିଇଦେଲୁ। ଲସି ଠିକ୍ ଠାକ୍ ଥିଲା। ଆମ ପୁରୀ ରାବିଡ଼ି ଲସି ଅବଭିୟସଲି ଆମ ପାଇଁ ବହୁତ ଟେଷ୍ଟି, ତ ସେଇଠି ବି ଠିକ୍ ଠାକ୍ ଥିଲା। ତ ଚାଲିଲୁ ଏବେ ଆମେ ବୁଲିବା ପାଇଁ ନେକ୍ସଟ ଡେଷ୍ଟିନେସନ୍। ବହୁତ ହି ଦୂର ଥିଲା, ବହୁତ ବାଟ ଆମକୁ ଯିବାକୁ ପଡ଼ିଲା ବାଇକ୍ରେ, କାହିଁକିନା ବାଇକ୍ରେ ବୁଲିବାର ମଜା ହିଁ ବହୁତ ନିଆରା, ବହୁତ ହି ବଢ଼ିଆ ଲାଗୁଥିଲା। ଆଉ ଏଇ ଯେଉଁ ନେଚର୍ ଆଣ୍ଡ ଅଲ୍ର ବହୁତ ହି ମଜା ଲାଗୁଥିଲା। ଥଣ୍ଡା ଥଣ୍ଡା ପବନ ବାଜୁଥିଲା, ବଢ଼ିଆ ଲାଗୁଥିଲା ଯିବା ପାଇଁକି। ବହୁତ ବାଟ ଆମେ ଗଲୁ। ଏତେ ବାଟ ଗଲା ପରେ ଆମେ ଗୋଟେ ଜାଗାରେ ପହଞ୍ଚିଲୁ, ଯେଉଁଟାକି ଆପଣମାନଙ୍କୁ ଆଗକୁ ଦେଖେଇବି। ବହୁତ ସୁନ୍ଦର ଜାଗା ସେଇଟା ଥିଲା। ଆମେ ତଳକୁ ଗଲୁ, ସେଠି ପିକନିକ୍ ସ୍ପଟ୍, ଆକ୍ଚୁଆଲି ପିକନିକ୍ ସେଇଠି ବହୁତ ଲୋକ କରୁଥିଲେ। ତ ଆମେ ସେଇ ଜାଗାକୁ ଗଲୁ। ଦେଖନ୍ତୁ, ଏଠି ମାଉଣ୍ଟେନ୍ସ ଆଣ୍ଡ ଅଲ୍ କେତେ ବଢ଼ିଆ ଲାଗୁଛି। ଏଇଟା ରାୟଗଡ଼ାଠୁ କୋରାପୁଟ ଯିବା ରାସ୍ତାରେ ମଝିରେ ହିଁ ପଡ଼ିବ। ତ ଆମେ ଜଷ୍ଟ କୋରାପୁଟରୁ 99 କିଲୋମିଟର ପଛକୁ ଥିଲୁ। ଦେଖନ୍ତୁ, ଆମେ ସେ ସ୍ପଟ୍ରେ ପହଞ୍ଚିଗଲୁ, ଜଷ୍ଟ ଏଣ୍ଟ୍ରି କରୁଛୁ। ଏଇଠି ସମସ୍ତେ ଆମର ଚାଲିଛନ୍ତି ଆଉ ମୁଁ ତାଙ୍କର ସୁଟ୍ କରୁଛି। ତ ଆମେ ଜଷ୍ଟ ଗଲୁ ସେଠି, ବହୁତ ସୁନ୍ଦର ପାଣି ଥିଲା। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଏ ପାଣିରେ ମୁଁ ଟିକେ ଖେଳିଦେଲି, ମଜା ଲାଗିଲା ଟିକେ ନାକୁ, ଭିଡ଼ିଓ ଟିକେ ହେଇଗଲା, ଫଟୋଜ୍ କ୍ଲିକ୍ ହେଇଗଲା, ବଢ଼ିଆ ହିଁ ମଜା ଲାଗିଲା। ଆପଣ ଏଇ ପ୍ଲେସ୍ଟାକୁ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ବହୁତ ହି ଏନ୍ଜୟ କରିବେ ଏଇ ଜାଗାକୁ ଗଲେ, ମସ୍ତ ପ୍ଲେସ୍। ତ ଏବେ ଆମର ବୁଲା ସରିଲା, ଚାଲିଲୁ ଆମେ ଘରକୁ। ଆଜି ପାଇଁ ସେତିକି, କାହିଁକିନା ଇଭିନିଂରେ ମୋର ଯେଉଁ ନଣନ୍ଦ ଆସିଥିଲେ ଛତିଶଗଡ଼ରୁ, ସିଏ ଆଜି ପଳାଇବେ। ତ ଆଉ ଇଭିନିଂରେ କୁଆଡ଼େ ଗଲୁନି। ତ ନେକ୍ସଟ ଡେ ମର୍ଣ୍ଣିଂ, ଯେଉଁଦିନ ଆମକୁ ପୁରୀ ରିଟର୍ଣ୍ଣ କରିବାର ଥିଲା, ତ ଆମେ ମର୍ଣ୍ଣିଂରେ ସାଇ ମନ୍ଦିର ଟିକେ ଗଲୁ। ସାଇ ମନ୍ଦିର ଯିବା ବାଟରେ ମଝି ଘରିଆଣୀ ଠାକୁରାଣୀଙ୍କ କିଛି ଗୋଟେ ପର୍ବ ଭଳିଆ କି କ'ଣ ଚାଲିଥିଲା। ଦେଖନ୍ତୁ, ତାର ଭ୍ୟୁଟା ବି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ସେମାନେ ଚାଲିଛନ୍ତି ରାସ୍ତାରେ।
ତାପରେ ମୁଁ ଚାଲିଲି ଗୁପଚୁପ୍ ଖାଇବାକୁ, କାହିଁକିନା ଆଜି ଲାଷ୍ଟ ଡେ, ଆଉ ଖାଇପାରିବିନି। ମଝିରେ ଆସି ଗୋଟେ ଥର ଖାଇକି ଯାଇଥିଲି, ବଟ୍ ସୁଟ୍ କରିନଥିଲି। ସେଥିପାଇଁ ଭାବିଲି ଆସିକି ଆଜି ଟିକେ ଖାଇଦେବି। ଦେଖନ୍ତୁ, ଏଠି 3-4 ଟାଇପ୍ସର ଫ୍ଲେଭର୍ ଥିଲା। ତ ମୁଁ ଟିକେ ପଚାରୁଛି ତାଙ୍କୁ କେଉଁଟା କେଉଁ ଫ୍ଲେଭର୍, ସେ ମୋତେ କହୁଛନ୍ତି। ତାପରେ ମୁଁ ଟିକେ ଗୁପଚୁପ୍ ଏନ୍ଜୟ କଲି। ତାପରେ ଚାଲିଲି ଘରକୁ। ଘରକୁ ଗଲା ପରେ ରେଷ୍ଟ ନେଲି, ତାପରେ ପ୍ୟାକିଂ କଲି, ତାପରେ ନାଇଟ୍ରେ ବସ୍ରେ ବାହାରିଗଲି। ତାର ଆଉ ସୁଟ୍ କରିନି ମୁଁ। ମର୍ଣ୍ଣିଂରେ ଏଇଟା ଭୁବନେଶ୍ୱରର ଭ୍ୟୁ, ଭୁବନେଶ୍ୱର ପହଞ୍ଚିକି ମୁଁ ସୁଟ୍ କଲି। ଏଠି ଆମେ ପୁରୀ ବସ୍ ପାଇଁ ୱେଟ୍ କରିଛୁ। ଦେନ୍ ପୁରୀ ବସ୍ ଆସିଲା, ଆମେ ଚାଲିଲୁ ପୁରୀକୁ। ଆଉ ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟସରେ ଜଣାଇବେ and please like, share and subscribe my channel. Thank you. Jay Jagannath.